ଆଉ ସେ ତ ତାଙ୍କୁ ଭଲ ଲାଗିଲା ବିଜେପି। ସେ ନରେନ୍ଦ୍ର ମୋଦିକି ଭଲ ପାଉଛନ୍ତି, ମୋହନ ଚରଣ ମାଝୀକି ଭଲ ପାଇଲେ, ମନମୋହନ ସାମଲକୁ ଭଲ ପାଇଲେ, ଦେଖିଲେ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ଅଛି, ବିଜୁ ଜନତା ଦଳର ଭବିଷ୍ୟତ ନାହିଁ। ସେଥିପାଇଁ ସେ ଆସିକିରି ଦଳରେ ମିଶିଲେ, ଆମ ଦଳ ବି ତାକୁ ଗ୍ରହଣ କରୁଛି। ଏଥିପାଇଁ ଭୁଲ ରହିଲା କୋଉଠି? ଇଏ ଭକ୍ତ ଦାସ କହିବେ ନାହିଁ, ତାଙ୍କ ଦଳର ଏବେ ଗଲାଣି, କିଛି ନାହିଁ। କିଏ କାହାକୁ ନିଏନି, ଯିଏ ଆସୁଛନ୍ତି ବିଜୁ ଜନତା ଦଳର କିଛି ହେବାର ନାହିଁ। ସେ ନିଜେ ଅନୁଭବ କଲେ ସେ ଦଳରେ ରହିକିରି ଭବିଷ୍ୟତ ନାହିଁ, ସେଥିପାଇଁ ସେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ ଜନତା ପାର୍ଟିରେ ଆସିକିରି ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଶ୍ରୀଯୁକ୍ତ ମନମୋହନ ସାମଲ, ଶ୍ରୀଯୁକ୍ତ ମୋହନ ମାଝୀ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ଦୃଢ଼ ଆସ୍ଥା ରଖି ଦୃଢ଼ ଭାବରେ ସମର୍ଥନ କରି ସେ ଆମ ଦଳରେ ଯୋଗ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଆମେ ବିଶେଷ ବିଶେଷ ଦଳ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛୁ। ଆଉ ସେ କ'ଣ କହିବେ? କଂଗ୍ରେସ ଦଳର ବି କିଛି ନାହିଁ, ସେ ଜାଣିଲେଣି ତାଙ୍କର କିଛି ହେବନି। ସେ ଅବାନ୍ତର କଥା ସବୁବେଳେ କହୁଛନ୍ତି, ଆଜି ବି କହିବେ। ଅନାସ୍ଥା ପ୍ରସ୍ତାବ କଥା କହିଥିଲେ, କିଛି ହେଲା? ଆଉ କ'ଣ ହେଲା? 14ଟା ବିଧାୟକ ଅଛ, ତା ଭିତରେ ଏତେ କାହିଁକି? ତମ ଦଳର ସଂଗଠନ କେମିତି ହେବ, ତମର ପିସିସି ପ୍ରେସିଡେଣ୍ଟଟା କେମିତି ବଜାୟ ରହିବ, ସେ କଥା ଦେଖ। ଅନ୍ୟ କଥା
କିଣିଦେଲେ ପା।
ଟଙ୍କା ତାଙ୍କ ପାଖରେ ବେଶୀ ଅଛି, ଭାରତୀୟ ଜନତା ପାର୍ଟି ପାଖରେ ଟଙ୍କା କାହିଁ? ଆମେ ସବୁ ନିଜ ପକେଟରେ ଦଉଛୁ ଦଳର ସଂଗଠନ ପାଇଁ। ମନମୋହନ ସାମଲଙ୍କୁ ଦଉଛୁ, ମୋହନ ମାଝୀକି ଦଉଛୁ ଦଳର ସଂଗଠନ କରିବା ପାଇଁ। ଆମ ପାଖରେ ଯଦି ଟଙ୍କା ପଇସା ଥାନ୍ତା ବୋଲି ତ କହିବା ପାଇଁ ନାହିଁ। ଆମେ ସବୁ ନିର୍ବାଚନରେ ଲଢ଼ିଥିଲୁ, ବିନା ପଇସାରେ ଲଢ଼ିଥିଲୁ, ବାକି ହେଇକିରି ଅଛୁ, ଋଣ ସୁଝିନୁ ଆହୁରି। ସେଥିପାଇଁ ଆମ ପାଖରେ ପଇସା ପତ୍ର ନାହିଁ ଭାରତୀୟ ଜନତା ପାର୍ଟି ପାଖରେ କାହାକୁ ପଇସା ଦେବା ପାଇଁ। ଆଉ ଭାରତୀୟ ଜନତା ପାର୍ଟି ଏସବୁ ଦେବା ନେବା କିଣା ବିକାରେ ବିଶ୍ୱାସ କରେ ନାହିଁ। ଏସବୁ କଂଗ୍ରେସ ଦଳର ଇତିହାସ ଅଛି। 40 ବର୍ଷର ଇତିହାସକୁ ଦେଖନ୍ତୁ, କେତେ ଦଳକୁ ଭାଙ୍ଗିଛନ୍ତି, କେତେ ଲୋକକୁ ଆଣିଛନ୍ତି, କେତେ ଲୋକକୁ ବିକ୍ରି କରିଛନ୍ତି, କେତେ ଲୋକକୁ କିଣିଛନ୍ତି, ସେ କଥା ସେ କହିପାରିବେ, ଆମେ କହିପାରିବୁ ନାଇଁ। ନେତୃତ୍ୱ ନିଷ୍ପତ୍ତି କରିସାରିଲେଣି, ଆସିବେ, ମୁଖ୍ୟମନ୍ତ୍ରୀ ବି ଆସିବେ, ମନମୋହନ ସାମଲ ବି ଆସୁଛନ୍ତି। ନିଶ୍ଚିତ ଭାବରେ ଆଜି ହେଉଛି, ହବ, କିଛି ଅସୁବିଧା ହବନି। କିନ୍ତୁ ଏ ଯେଉଁ ଅଭିଯୋଗ, ଇଏ ସମ୍ପୂର୍ଣ୍ଣ କପୋଳକଳ୍ପିତ। ଏସବୁ କଥାରେ ଭାରତୀୟ ଜନତା ପାର୍ଟି କେବେ ବିଶ୍ୱାସ କରେ ନାହିଁ। ଏ କିଣାବିକା ଧନ୍ଦା କଂଗ୍ରେସ ଦଳ ତାର 40 ବର୍ଷ ଶାସନରେ ଭଲ ଭାବରେ ଜାଣିଛି। ସେଥିପାଇଁ ସେ ତାଙ୍କ କଥାଟାକୁ କହୁଛନ୍ତି, ଆଉ କ'ଣ କରାଯିବ? ଧନ୍ୟବାଦ। ଆଉ ସେ ତ ତାଙ୍କୁ ଭଲ ଲାଗିଲା ବିଜେପି। ସେ ନରେନ୍ଦ୍ର ମୋଦିକି ଭଲ ପାଉଛନ୍ତି, ମୋହନ ଚରଣ ମାଝୀକି ଭଲ ପାଇଲେ, ମନମୋହନ ସାମଲକୁ ଭଲ ପାଇଲେ, ଦେଖିଲେ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ଅଛି, ବିଜୁ ଜନତା ଦଳର ଭବିଷ୍ୟତ ନାହିଁ। ସେଥିପାଇଁ ସେ ଆସିକିରି ଦଳରେ ମିଶିଲେ, ଆମ ଦଳ ବି ତାକୁ ଗ୍ରହଣ କରୁଛି। ଏଥିପାଇଁ ଭୁଲ ରହିଲା କୋଉଠି? ନାଇଁ, କିଛି ଅସନ୍ତୋଷ ନାହିଁ। ଆମ ଦଳରେ ଅସନ୍ତୋଷ ନଥାଏ, ଆମ ଦଳରେ ସବୁ ଠିକଠାକ ଚାଲିଥାଏ। ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲ ଭଳିଆ ଟାଉଣା ସଂଗଠକ ଅଛନ୍ତି।